ଆଜି ସେଣ୍ଟ୍ରାଲ ଟିମ୍ ତାଙ୍କର ଦ୍ୱିତୀୟ ଟୁର୍ରେ ଆସିଥିଲେ। ପ୍ରଥମ ଭିଜିଟ୍ଟା ଆମର ହେଇଥିଲା ସାଇକ୍ଲୋନ୍ରୁ କିଛି ଦିନ ପରେ, 11 ତାରିଖ ଦିନ ସେମାନେ ଭିଜିଟ୍ କରିଥିଲେ। ସେ ଭିଜିଟ୍ଟା ହେଇଥିଲା ମେନଲି ଡ୍ୟାମେଜ୍ ଫିଲ୍ଡରେ ଦେଖିବା ପାଇଁ ଏବଂ ତାପରେ ଆମେ ଆମର ମେମୋରାଣ୍ଡମକୁ ସବମିଟ୍ କରୁଛୁ କେନ୍ଦ୍ର ସରକାରକୁ। ଆମେ ଆମର ଟୋଟାଲ ରିକ୍ୱେଷ୍ଟ ହେଉଛି 5200 crores approximately, ଯେଉଁ ନର୍ମ ଅନୁସାରେ ଯାହା ପଡ଼ୁଛି। ଏବଂ ଆଜି କେନ୍ଦ୍ରୀୟ ଟିମ୍ ଆଉ ପୁଣି ଥରେ ଯାଇଥିଲେ ପୁରୀ ଗସ୍ତରେ ଏବଂ ବିଭିନ୍ନ ଏରିଆ ବୁଲି ସେମାନେ ଦେଖିକି ଆଜି ଫେରିଛନ୍ତି ଏବଂ ସେମାନଙ୍କର ମତାମତ ବି ଆଜି ଆମ ବୈଠକରେ ସେମାନେ ଉପସ୍ଥାପନ କରିଥିଲେ। ଏବଂ ଆମେ ଆଶା କରୁଛୁ ଯେ ଆମେ ଯେଉଁ ଡ୍ୟାମେଜ୍ ଆସେସମେଣ୍ଟର ଯେଉଁ ଡିମାଣ୍ଡ କରିଛୁ ଏବଂ ଯେଉଁ ସବୁ ରିଲାକ୍ସେସନ୍ ପାଇଁ ଆମେ ରିକ୍ୱେଷ୍ଟ କରୁଛୁ, କେନ୍ଦ୍ରୀୟ ଟିମ୍ ତାକୁ ରେକମେଣ୍ଡ କରିବେ ଏବଂ ଭାରତ ସରକାର ଯେଉଁଟା ୟୁନିୟନ ହୋମ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଅଛି, ସେ କମିଟି ବି ତାକୁ ମାନିବେ।
भारत सरकार की तरफ से हम कुछ दिनों पहले भी उड़ीसा आए थे। उस समय हमने जो देखा उससे हमें बहुत ही फ़ायदा ही हुआ, क्योंकि हम लोगों की तकलीफ़ देख पाए। और अब हम जब आए हैं तब हमने देखा है कि कितना और काम इस बीच में हुआ है। निश्चय ही और भी काम बाकी है, वो भी इस बीच में होगा। और भारत सरकार की सेंट्रल टीम निश्चय ही उड़ीसा सरकार और उड़ीसा के लोगों के साथ है और हम प्रयास करेंगे जिससे कि ज़्यादा से ज़्यादा सरकार से सहायता उड़ीसा को प्राप्त हो।